ଚୌଦ୍ୱାରରୁ କର୍ମକର୍ତ୍ତା ତଥା ମୋହନଦା, ସମସ୍ତେ ଯେଉଁ ଉଦ୍ଦେଶ୍ୟରେ ଠାକୁରଙ୍କ ଶ୍ରୀଚରଣରେ ଭୋଗ ନିବେଦନ କରିଛନ୍ତି, ସର୍ବପ୍ରଥମେ ପ୍ରିୟ ପରମ ଚରଣରେ ସମସ୍ତଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେଉ। ଠାକୁର ସମସ୍ତଙ୍କ ପରିବାର, ସମସ୍ତଙ୍କୁ ଇଷ୍ଟଭୂତ ଜୀବନ, ସମସ୍ତଙ୍କର ସାର୍ବିକ କଲ୍ୟାଣ ହେଉ। ଏଇ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ ପାଇଁ ପ୍ରିୟ ପରମ ଚରଣରେ ନିବେଦନ ଜଣାଉଛି। ଆଜିର ଏଇ ଯୋଉ ଆଲୋଚ୍ୟ ବିଷୟ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର 34-35 ପୃଷ୍ଠାରୁ ପ୍ରଥମ ବାଣୀ ହଉଛି ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ସ୍ପଷ୍ଟବାଦୀ ମାନେ ଯାହା ଦେଖିଲ ତାହା ସମ୍ପୂର୍ଣ୍ଣ କହିବା। ସ୍ପଷ୍ଟ ମାନେ ସମ୍ପୂର୍ଣ୍ଣ ଭଲ କରି ଦେଖାଯିବା ବା କ୍ଲିୟରଲି ଭିଜିବଲ। ସ୍ପଷ୍ଟବାଦୀ ଅର୍ଥ ଯାହା ଦେଖିଲେ ତାହା ସମ୍ପୂର୍ଣ୍ଣ କହିବା, ଭୁଲକୁ ଭୁଲ ଏବଂ ଠିକକୁ ଠିକ ବୋଲି କହିବାର ଯୋଉ ସତ୍ ସାହସ ହଉଛି ସ୍ପଷ୍ଟବାଦିତା, ଯୋଉଟା ଇଂରାଜୀ ସତ୍ୟାନୁସରଣରେ ଆଉଟସ୍ପୋକେନ ବୋଲି ଟ୍ରାନ୍ସଲେଟ ହେଇଛି। ଅର୍ଥାତ୍ ଏମିତି ନୁହେଁ ଯେ ପେଟ ଭିତରେ କିଛି ପାଟିରେ କିଛି, ଏମିତି ନୁହେଁ। ଆଉଟସ୍ପୋକେନ ମାନେ ଟୋଟାଲି କମ୍ପ୍ଲିଟଲି କହିବା। କିନ୍ତୁ ସାଧାରଣତଃ ସ୍ପଷ୍ଟବାଦୀ ହେବା ବେଳେ ଆମମାନଙ୍କର କଥାଟା ମିଠା ନ ହୋଇ କଟୁ ବା କଠୋର ହୋଇଯାଏ। ଯୋଉଟା ଠାକୁର କହୁଛନ୍ତି ବାଣୀ ଛଳରେ, କଥାଟି କହିବ ଗୁଡ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏଁ। ତେଣୁ କଥାଟାକୁ ସବୁବେଳେ ମଧୁର ଭାବରେ କହିବାକୁ ହେବ, ଯେପରି କଥାଟା ହଉ। ଯଦି କେହି ଜଣେ ଭୁଲଟେ କରି ପକାଏ, କହିବାକୁ ହେବ ଭାଇ ତୁମେ ଏପରି କାହିଁକି କରିଲ, ଏଇଟା କରିବା ଠିକ ହେଲାନି। ତେଣୁ କୁହାହେଇଛି ଶାସ୍ତ୍ରରେ ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ ମା ବ୍ରୁୟାତ ସତ୍ୟ ଅପ୍ରିୟଂ। ଅପ୍ରିୟ ସତ୍ୟ କଥା କୁ ଏଭଳି ଭାବରେ ଉପସ୍ଥାପନ କରିବାକୁ ହୁଏ ଯେପରି ତାହା ଅପରର ଅନ୍ତରରେ ଆଘାତ ଦିଏ ନା, ଅଥଚ ଗୋଟେ ପଜିଟିଭ ଆଲୋଡ଼ନ ସୃଷ୍ଟି କରେ, ଯାହା ଦ୍ୱାରା ସେ ନିଜର ଭୁଲଟିକୁ ବୁଝିପାରେ ଏବଂ ନିଜକୁ ସୁଧାରି ନେବାକୁ ଚେଷ୍ଟା କରିବାକୁ ପ୍ରେରଣା ଅନୁଭବ କରେ। ତେବେ ଯାଇ ସେଇ ସ୍ପଷ୍ଟବାଦିତାର କୌଣସି ସାର୍ଥକତା ଅଛି। ନଚେତ୍ ଯୋଉ ତଥାକଥିତ ସ୍ପଷ୍ଟବାଦିତା ଦ୍ୱାରା ଅପରକୁ ଯଦି ଆମେ ଦୁଃଖ ଦେଉ, କଷ୍ଟ ଦେଉ, ପ୍ରକାରାନ୍ତରେ ସେଇ କଷ୍ଟଟା ଶ୍ରୀ ଠାକୁରଙ୍କ ପାଖରେ ଯାଇ ପହଞ୍ଚିବ। କାରଣ ସେଦିନ ପରମ ପୁରୁଷ ଶ୍ରୀକୃଷ୍ଣ ଠାକୁର କହୁଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। କାହାରି ଅନ୍ତରକୁ ଆପଣ ଦୁଃଖ ଦେଲେ, ଆମେ ଦୁଃଖ ଦେଲେ, ସେଇଟା ଅଲ୍ଟିମେଟଲି ଯାଇ ଠାକୁରଙ୍କୁ ଦୁଃଖ ଦେବ। ତେଣୁ କାହାର ଅନ୍ତରାତ୍ମାକୁ ବାଧିବା ପରି କଥା କେବେ ବି ଆମେ କହିବା ଉଚିତ ନୁହେଁ। ଏଇଟା ସର୍ବଦା ପରିତ୍ୟାଜ୍ୟ। ମନେ ପଡେ ଶ୍ରୀ ଶ୍ରୀ ଠାକୁର ସେଦିନ ଭକ୍ତମାନଙ୍କ ସମେତ ବସିଛନ୍ତି। ଜଣେ ମୁସଲମାନ ଭାଇ ବହୁତ ଦୂରରୁ ଆସୁଛି। ଦୂରରୁ ଆସିବା ଦେଖି ଠାକୁର କହୁଛନ୍ତି, ପିଲା ଜନ୍ମ କରୁଛନ୍ତି, ଦେହ ଖରାପ ହେଲେ ଆସି ଔଷଧ ନେଇଯାଉଛନ୍ତି, କିନ୍ତୁ ଆସି ଖବର କରୁନାହାନ୍ତି ଦେହ ଭଲ ହେଲା କି ନାହିଁ। ମୁଁ ଏଠି ବସି ରହିଛି, ମତେ କେତେ କଷ୍ଟ ହଉଛି ମୁଁ ଚିନ୍ତା କରୁଛି, କିନ୍ତୁ ସେମାନଙ୍କର କୌଣସି ଚିନ୍ତା ନାହିଁ। ଏଇ କଥା ଠାକୁର ଯେତେବେଳେ କହୁଛନ୍ତି ବଡ ପାଟିରେ, ସେଇ ମୁସଲମାନ ଭାଇ ଜଣକ ଶୁଣୁଛି ଏବଂ ଠାକୁରଙ୍କ ପାଖରେ ସେ ପ୍ରଣାମ କରି କହୁଛି, ଠାକୁର ଆପଣ ଆଉ ଟିକେ ଗାଳି କରନ୍ତୁ, ଆପଣଙ୍କ ଗାଳିଟା ବହୁତ ମିଠା ଲାଗୁଛି। ଆଉ ଠାକୁର ଆପଣ ଯୋଉ କଥା କହୁଛନ୍ତି ଏତେ ମିଠା ଲାଗୁଛି, ଯଦି ଆଉ କେହି କଥା କହିଥାନ୍ତା ମୁଁ ତା ବେକଟାକୁ ମୋଡି ଦେଇଥାନ୍ତି, କିନ୍ତୁ ଆପଣଙ୍କ ଗାଳିଟା ମତେ ଆହୁରି ଶୁଣିବାକୁ ଇଚ୍ଛା ହଉଛି। ଠାକୁର ସେଠି ହସି କହୁଛନ୍ତି, ସତେ କି? ତାହେଲେ ପରମ ପିତା ବୋଧେ ମତେ ଗାଳି ଫାଳି କରିବା ଟିକେ ଶିଖେଇଛନ୍ତି। ମାନେ ଗାଳି ବି ଏପରି ମଧୁର ହୋଇପାରେ। ନିଜେ ପରମ ପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନିଜ ଆଚରଣ ଭିତରେ କରାଇ ଦେଖେଇଛନ୍ତି, ଆଚରଣ କରି ଦେଖେଇ ଦେଇଛନ୍ତି ଯେ ଗାଳି ବି କିପରି କରିବାକୁ ହୁଏ। ପରବର୍ତ୍ତୀ ବାଣୀରେ ଠାକୁର ଲେଖିଛନ୍ତି, କହିବା ଆଗରୁ ବିବେଚନା କର, କିନ୍ତୁ କହି ବିମୁଖ ହୁଅ ନାହିଁ। ଗୋଟେ କଥା କହିବା ପୂର୍ବରୁ ସର୍ବଦା ତାର ଭଲ ମନ୍ଦ ଦୁଇଟାଙ୍କ ଦିଗ ବିଷୟରେ ବିବେଚନା କରିବା ଦରକାର, ତାପରେ କଥାଟା କହିବା ଦରକାର। ରକ୍ଷା କରିପାରିବି କି ନାହିଁ ଭାବି ସାରି କଥାଟା କହିବା ଦରକାର। ଶ୍ରୀ ଶ୍ରୀ ବଡ଼ଦା ସତ୍ୟାନୁସରଣ ବ୍ୟାଖ୍ୟାନ କହୁଛନ୍ତି ଯେ ଜଣେ କହିଲା ମୁଁ ଘୋର ବିପଦରେ ପଡିଛି, ଭାଇ କିଛି ଟଙ୍କା ଦିଅ।
ଆପଣଙ୍କୁ ମଙ୍ଗଳବାର ଦେଇଦେବି। ସେଇଠି ତୁମେ କହୁଛ ଯେ ଭାଇ ଟଙ୍କା ନାହିଁ, ତାର ଆଖି ତାର ମୁଖକୁ ଦେଖି ତୁମେ ବୁଝିଦେଲ ଯେ ଏଠି ଟଙ୍କା ଦେବାଟା ଉଚିତ ନୁହେଁ, ଏଠି ମନା କରିବା ହିଁ ଉଚିତ। ବଡଦା କହୁଛନ୍ତି। ତ ବିମୁଖ ହବା ମାନେ ବିଫଳ ହେବା, ଅକୃତ କାର୍ଯ୍ୟ ହେବା, ଓଲଟା ଦିଗରେ ଫେରାଇ ନେବା, କଥା ଦେଇ ତାର ଓଲଟା ଦିଗରେ ଫେରାଇ ନେବା। କହିଦେଲି କିନ୍ତୁ କଥାଟା ରକ୍ଷା କରିପାରିଲିନି, ଏଇଟା ଭଲ ନୁହେଁ। ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡଦାଙ୍କର କଥା ମନେ ପଡେ। ଥରେ ଶ୍ରୀ ଶ୍ରୀ ବଡଦା କୌଣସି ଅର୍ଜେଣ୍ଟ କାମରେ ପାବନା ସହରକୁ ଯିବାର ଥାଏ, ସେତେବେଳେ ସାଇକେଲଟି ଦରକାର ହୁଏ। ଜଣେ ଭାଇ ପାଖରେ ଗୋଟେ ନୂଆ ସାଇକେଲଟେ ଥାଏ। ବଡଦା ବାଧ୍ୟ ହୋଇ ଯାଇ ତାଙ୍କୁ କହିଲେ, ଭାଇ ମତେ ସାଇକେଲଟି ଏତିକି ସମୟ ପାଇଁ ଦରକାର। ଯେତେବେଳେ ବଡଦା କହୁଛନ୍ତି, ସିଏ କାହାକୁ ସାଇକେଲଟି ଦିଏ ନା, କିନ୍ତୁ ବଡଦାଙ୍କୁ ସେଦିନ ସାଇକେଲଟି ଦେଇଛି। ବଡଦା ଯାଇଛନ୍ତି, ଯଥା ସମୟରେ କାର୍ଯ୍ୟ ସାରି ଫେରିଛନ୍ତି ଏବଂ ସେ ସାଇକେଲଟିକୁ ନେଲା ବେଳେ ଯୋଉ କଣ୍ଡିସନରେ ଥିଲା ତାଠାରୁ ଆହୁରି ଭଲ କଣ୍ଡିସନରେ ପୋଛାପୋଛି କରି ତେଲ ଦେଇ ସୁନ୍ଦର ଭାବରେ କରି ତା ସମୟ ପୂର୍ବରୁ ପହଞ୍ଚେଇଛନ୍ତି। ଯେତେବେଳେ କଥା ଦେଇଛନ୍ତି ଶ୍ରୀ ଶ୍ରୀ ବଡଦା, ମୁଁ ଏତିକି ସମୟରେ ତୁମକୁ ଫେରେଇବି, ସେତେବେଳେ ସେ ବିବେଚନା କରିଛନ୍ତି ଯେ ମୋର ଏତିକି ସମୟ କାମ ଅଛି, ମୋ ହାତରେ ଏତିକି ସମୟ ଏକ୍ସଟ୍ରା ମୁଁ ରଖିଛି, ବିବେଚନା କରି ତାଙ୍କୁ କଥା ଦେଇଛନ୍ତି। ସେଥିପାଇଁ ଯୋଉ ସମୟ ବଳିଛି ସେଇ ସମୟରେ ସାଇକେଲଟିକୁ ଆହୁରି ଭଲ କରି ଯେତେବେଳେ ଫେରେଇଛନ୍ତି, ପରବର୍ତ୍ତୀ ସମୟରେ ସେ ଭାଇ ଜଣକ କାହାକୁ ବି ସେ ସାଇକେଲ ଦିଏନା, କିନ୍ତୁ ବଡଦାଙ୍କୁ ଆସି ପଚାରେ, ବଡଦା ଆପଣଙ୍କର ସାଇକେଲ ଦରକାର କି, କୁଆଡେ ଯିବେ? ଏଇ ହଉଛି ବିବେଚନା କରିବା। ନିଜ ଆଚରଣ ଭିତରେ ସେ ଶ୍ରୀ ବଡଦା ଦେଖେଇଛନ୍ତି ଯେ ପ୍ରତ୍ୟେକ କଥା ପୂର୍ବରୁ ଆମକୁ ବିବେଚନା କରିବାକୁ ପଡିବ, କିନ୍ତୁ କଥା ଦେଇ ପଛରେ ଯେମିତି ପୁଣି ପଛକୁ ଫେରିବାନି। ଯଦି ଭୁଲ କହିଥାଅ, ସାବଧାନ ହୁଅ, ଭୁଲ କର ନାହିଁ। ସଂସାରରେ ସାଧାରଣ ବେପାରରେ ଗୁଡେ ଝାମେଲା ଭିତରେ ମୁଣ୍ଡ ଠିକ ନଥାଏ, ଯଦି କେତେବେଳେ ଆମେ କେତେବେଳେ ଭୁଲ କଥାଟା କହିଦଉ ବା ବ୍ୟସ୍ତତା ଭିତରେ କହିଦଉ, ଭୁଲଟା କହିଛି ତ ତେଣୁ କଥାଟାକୁ ସମର୍ଥନ କରି ଭୁଲ କରିବା ଏଇଟା ମସ୍ତ ବଡ ଭୁଲ। ଯଦି ଭୁଲ କହିଦେଇଛି ଏବଂ ଅନୁଭବ କରେ ଯେ ମୋର କହିବାଟା ଭୁଲ ହେଇଯାଇଛି, ସେହି ମୁହୂର୍ତ୍ତରେ ସାବଧାନ ହେଇ ତାକୁ ସୁଧାରି ନେବା ଦରକାର। ଉଦାହରଣ ସ୍ୱରୂପ ସେଦିନ କହୁଛନ୍ତି ପିଲାମାନଙ୍କୁ ଶ୍ରୀ ବଡଦା ଯେ ହୁଏତ ତମକୁ ଜଣେ ପଚାରିଲେ ଯେ ଦାଦା ଦେଓଘର ଟାଉନ ଟା କୋଉ ଦିଗରେ, ତୁମେ ସେତେବେଳେ ଓଲଟା ଦିଗରେ ହାତ ଦେଖେଇଦେଲ, ତାପରେ ତୁମେ ଅନୁଭବ କଲ ନାଇଁ ନାଇଁ ମୋର ଭୁଲ ହେଇଗଲା, ତେବେ ତାଙ୍କୁ ସେଇ ମୁହୂର୍ତ୍ତରେ ସଂଶୋଧନ କରିବାକୁ ହେବ ଏବଂ କହିବାକୁ ହେବ ଦାଦା ଯୋଉଟା କହିଲେ ସେଟା ଭୁଲ କହିଦେଲି, ପ୍ରକୃତରେ ଦେଓଘରଟା ଏଇପଟେ, ଆପଣ ଏଇପଟେ ଯାଆନ୍ତୁ। ଭୁଲଟା ଅନୁଭବ କଲା ପରେ ଭୁଲ ଯଦି କହିଛେ ତାକୁ ଅନୁଭବ କରି ନିଜକୁ ସଂଶୋଧନ କରି ଭୁଲଟା ନ କରି ଠିକ କରିବା। ତତ୍ପରେ ବାଣୀ ଆସୁଛି ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ। ସତ୍ୟ ଆସିଛି ଅସ୍ଥାତୁରୁ, ଯାର ଅର୍ଥ ଅସ୍ତିତ୍ୱ ବା ବିଦ୍ୟମାନତା। ସତର ଅର୍ଥ ବି ଇଷ୍ଟ ବା ମଙ୍ଗଳ। ସତ୍ୟ କହିବା ଅର୍ଥ ଯାହା କହିଲେ ଇଷ୍ଟ ବା ମଙ୍ଗଳ ହୁଏ, ଯାହା କହିଲେ ଅସ୍ତିତ୍ୱ ବା ବିଦ୍ୟମାନତା ଅକ୍ଷୁଣ୍ଣ ରହେ, ସେଇଟା ହଉଛି ସତ୍ କହିବା। ସତ୍ୟ ମାନେ ଯାହା କହିବା ଦ୍ଵାରା ମଣିଷର କଲ୍ୟାଣ ହୁଏ, ବିଦ୍ୟମାନତା ଅକ୍ଷୁଣ୍ଣ ରହେ। ସତ୍ୟ କହିଲି କିନ୍ତୁ ଧ୍ୱଂସ ହେଲା, କେହି ଜଣେ ଧ୍ୱଂସ ପାଇଲା, କାହାର ଅସ୍ତିତ୍ୱ ବିପନ୍ନ ହେଲା, ତାହେଲେ ତ କଥାଟା ଭୁଲ ହେଇଗଲା, ସେଟା ସତ୍ୟ ହିଁ ନୁହେଁ। ଶ୍ରୀ ଶ୍ରୀ ବଡଦା କହୁଛନ୍ତି ଉଦାହରଣ ଦେଇ ଯେ ଜଣେ ସାଧୁ ଧ୍ୟାନ କରୁଛନ୍ତି, ଏଇ ସମୟରେ କିଛି ଦୂରରେ ଜଣେ ବ୍ୟାଧଟେ ଗୋଟେ ଘୁଷୁରୀକୁ ତୀର ସନ୍ଧାନ କରିଛି ଏବଂ ତୀର ବିଦ୍ଧ ହେଲା ପରେ ସେ ଘୁଷୁରୀଟି ଦୌଡ଼ିଛି ଏବଂ ସାଧୁଙ୍କ ସାମ୍ନା ଦେଇ କୌଣସି ଦିଗରେ ଚାଲିଗଲା। ସେ ବ୍ୟାଧଟି ଜାଣିପାରିଲାନି। ବ୍ୟାଧଟି ଦୌଡ଼ି ଆସି ସେତେବେଳେ ପଚାରୁଛି ସାଧୁଙ୍କୁ, ଆପଣ ତୀରବିଦ୍ଧ ଗୋଟେ ଘୁଷୁରୀକୁ ଦେଖିଛନ୍ତି କି? ସେତେବେଳେ ସାଧୁ ଜଣକ କହୁଛନ୍ତି, ଆଖି ଦେଖେ କହିପାରେ ନା, କାନ ଶୁଣେ ଦେଖିପାରେ ନା। ଆଖି ଦେଖେ କହିପାରେ ନା, କାନ ଶୁଣେ ଦେଖିପାରେ ନା। ସତ୍ୟ କହିଲେ କିନ୍ତୁ ସଂହାର ଆସିଲାନି। ବ୍ୟାଧଟି କୌଣସି ସୂଚନା ପାଇଲାନି ସେ ଘୁଷୁରୀ ବିଷୟରେ, ବିରକ୍ତ ହୋଇ ଚାଲି ନିଜେ ନିଜେ ତାର ଖୋଜିବାକୁ ଚାଲିଗଲା। ଏଇଟା ହଉଛି ସତ୍ୟ କହିଲେ କିନ୍ତୁ ସଂହାର ଆସିଲାନି। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଅନୁରୂପ ଗୋଟେ ଘଟଣା, ଗୋଟେ ଚୋରଟିକୁ ଧରି ସମସ୍ତେ ପିଟୁଛନ୍ତି। ସେ ରାସ୍ତାରେ ଯିବାବେଳେ ଠାକୁର ପହଞ୍ଚିଗଲେ।
ସମସ୍ତେ କହୁଛନ୍ତି, ଠାକୁର ଏଇଟା ଆପଣଙ୍କ ଘରର ସବୁ ବାସନ କୁସନ ସବୁ ଜିନିଷ ଚୋରି କରୁଛି, ଦେଖନ୍ତୁ। ଠାକୁର ଦେଖିଲେ, ଠାକୁର ଠିକ ଚିହ୍ନିଲେ, କିନ୍ତୁ ଠାକୁର କହୁଛନ୍ତି ନା ନା, ଏଗୁଡାକ ଆମ ଘରର ନୁହେଁ। ଆଉ ତୁମେ ତ କାହିଁ ଏତେ ମାରୁଛ? ତାର ପରିବାରରେ କଣ ଅଭାବ ଅସୁବିଧା, ତମେ କିଏ ସେ ଖାଇଛନ୍ତି ନ ଖାଇଛନ୍ତି କେବେ ପଚାରିଛ? ତା ସ୍ତ୍ରୀର ଲୁଗା ଅଛି ନାହିଁ ତମେ କେବେ ପଚାରିଛ? ପିଲା ଛୁଆ କିପରି ଅଛନ୍ତି ତମେ କେବେ ପଚାରିଛ? ତାର ଭଲ ମନ୍ଦ କେହି କେବେ ଦାୟିତ୍ୱ ନେଇଛ, ସାହାଯ୍ୟ କରିଛ ତାକୁ? ଆଉ ତୁମେ ମାନେ ଯୋଉମାନେ ମାରୁଛ, ତୁମମାନଙ୍କ ଛାତିରେ କେହି ହାତ ଦେଇ କହିପାରିବ ତୁମମାନେ ଜୀବନରେ କେବେ ଚୋରି କରିନା କି ଭୁଲ କରିନା, ପାପ କରିନା? ଠାକୁରଙ୍କ କଥା ଶୁଣି ସମସ୍ତେ ଅପସରି ଯାଇଛନ୍ତି। ଚୋରଟି କିନ୍ତୁ ଠାକୁରଙ୍କ ପାଦ ତଳେ ପଡି କହୁଛି, ଠାକୁର ଏ ସବୁ ଆପଣଙ୍କ ଜିନିଷ, ଆପଣ ନେଇଯାଆନ୍ତୁ। ଠାକୁର କହୁଛନ୍ତି ନାଇଁ ନାଇଁ, ତୁମେ କେତେ କଷ୍ଟ କରି ଆଣିଛ, ତୁମେ ନେଇଯାଅ, ଆକୁ ବିକି ଭାଙ୍ଗି ହେଲା ତୁମ ସଂସାର ପ୍ରତିପାଳନ କର, ଆଉ ଏମିତି ଚୋରି କର ନା। ତୁମେ ଯେତେବେଳେ ନା ମୋର ଯେତେବେଳେ ଚୋରି କରିବାକୁ ମନ ହୁଏ ନା ମୋ ପାଖକୁ ପଳେଇ ଆସିବୁ। ଠାକୁର ସେଠି ଯଦି ସତ୍ୟ କହିଥାନ୍ତେ, ତଥାକଥିତ ଯୋଉ ସତ୍ୟର ଡେଫିନେସନ, ଯଦି ହଁ ଏଇଟା ମୋ ଜିନିଷ ବୋଲି ଆମ ଜିନିଷ ବୋଲି କହିଥାନ୍ତେ, ଲୋକଟିକୁ ହୁଏତ ବାଡେଇ ବାଡେଇ ମାରି ଦେଇଥାନ୍ତେ। ଯଦି ସେଠି ସେଇ ପଦକ କଥାରେ ସେଇ ଚୋରଟିର ଜୀବନ ବିପନ୍ନ ହେଇଥାନ୍ତା, ତାର ବିଦ୍ୟମାନତା ବିପନ୍ନ ହେଇଥାନ୍ତା, ତାର ପରିବାର ଭାସି ଯାଇଥାନ୍ତା, ତାହେଲେ ସେଇଟା କୋଉ ଦିଗରୁ ସତ୍ୟ ହେଇଥାନ୍ତା? ନିଜ ଆଚରଣ ଭିତରେ ଠାକୁର ଦେଖାଉଛନ୍ତି ସତ୍ୟ ତାହା ଯାହାଦ୍ୱାରା ମଣିଷର କଲ୍ୟାଣ ହୁଏ। ସେ ମଣିଷଟି ଚୋରଟି ପରବର୍ତ୍ତୀ ସମୟରେ ସାଧୁ ହେଲା, ଭଲ ମଣିଷଟେ ହେଲା, ଏବଂ ସେଇ ମୁହୂର୍ତ୍ତରେ ତାର ବିଦ୍ୟମାନତା, ତାର ଅସ୍ତିତ୍ୱଟା ରକ୍ଷା ପାଇଗଲା। ଏଇଟା ହିଁ ହଉଛି ସତ୍ୟ। ପରବର୍ତ୍ତୀ ବାଣୀରେ ଠାକୁର କହୁଛନ୍ତି ସତ୍ କଥା କହିବା ଭଲ, କିନ୍ତୁ ଭାବିବା ଅନୁଭବ କରିବା ଆହୁରି ଭଲ। ଠାକୁର ଏଇ ଯେ ସବୁ ଅଜସ୍ର ବାଣୀ ଦେଇଛନ୍ତି, ସବୁ କିଛି ସତ୍ ବାଣୀ, ସତ୍ କଥା, ମଙ୍ଗଳର କଥା। କିନ୍ତୁ ସେଇ ବାଣୀକୁ ଯଦି ଆମେ କେବଳ କହିବା ପାଇଁ ଘୋଷିବା, ମନେ ରଖିବା, ସୁନ୍ଦର ଭାବରେ ଉପସ୍ଥାପନା କରିବା ବା ଚାତୁରୀ ଦେଇ, ବାସ୍ତବ ଜୀବନରେ କୌଣସି ବି ମଙ୍ଗଳ ହବନି ଆମର। ଯେମିତି ପୋଥି ବାଇଗଣରେ ପେଟ ପୁରେ ନା, ଠାକୁରଙ୍କ କଥାଟାକୁ ଘୋଷି କହି ମଣିଷ ଜୀବନରେ କୌଣସି ମଙ୍ଗଳ ଆସେ ନା, କି ଆନ୍ତରିକ ଶାନ୍ତି, ମନ ଭିତରେ କୌଣସି ଶାନ୍ତି ଆସେ ନା। ରସଗୋଲା ବିଷୟରେ ଯଦି ଘଣ୍ଟା ଘଣ୍ଟା କରି ଆଲୋଚନା ହୁଏ, ନା ବକ୍ତା ନା ଶ୍ରୋତା କାହାରି ବି ପେଟ ପୁରେ ନା। କିନ୍ତୁ ରସଗୋଲାଟା ପାଟିରେ ଦେଲେ ତାର ସ୍ୱାଦଟା ଅନୁଭବ ହୁଏ ଏବଂ ତାର ଯୋଉ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟଟା ଦେହକୁ ଶକ୍ତି ଯୋଗାଏ। ଠାକୁର ଯେଉଁ ବାଣୀ ଦେଇଛନ୍ତି ଆମର ମଙ୍ଗଳ ପାଇଁ, ମୋର ମଙ୍ଗଳ ପାଇଁ, ସେ ବାଣୀଟାକୁ ମୁଁ ଘୋଷି କହି ବୁଲିବା ଅପେକ୍ଷା ଯଦି ନିଜ ଜୀବନରେ ବାସ୍ତବାୟିତ କରିବାକୁ ଚେଷ୍ଟା କରେ, ଗୋଟେ ବି ବାଣୀ ହଉ, ଦୁଇଟି ବାଣୀ ହଉ, ନିଜର ଜୀବନରେ ଚରିତ୍ରରେ ଚଳନ ଭିତରେ ରକ୍ଷା କରିବାକୁ ଚେଷ୍ଟା କରେ, ସେଇ କରିବା ଭିତରେ ଦେଇ ଅନୁଭୂତି ଆସିବ, ଆଉ ସେ ଅନୁଭୂତି ଭିତରେ ଦେଇ ଜ୍ଞାନ ଆସିବ, ଆଉ ସେଇଟା ହିଁ ମୋର ବଞ୍ଚିବା ବଢିବାର ସହାୟକ ହବ। ସେଇଟା ହିଁ ମୋ ଦେହରେ ପୋଷକ ତତ୍ତ୍ୱ ପରେ ମତେ ନ୍ୟୁଟ୍ରିଏଣ୍ଟ ଯୋଗେଇଲା ପରେ ଶକ୍ତି ଯୋଗେଇବ, ମତେ ରକ୍ଷା କରିବ, ମୋର ଅସ୍ତିତ୍ୱଟାକୁ ରକ୍ଷା କରିବ। ଅସତ୍ କଥା କହିବା ଅପେକ୍ଷା ସତ୍ କଥା କହିବା ଭଲ, କିନ୍ତୁ କହିବା ସାଙ୍ଗରେ କରିବା ଅନୁଭବ ନଥିଲେ କଣ ହେଲା? ବେହେଲା ବୀଣା ଯେପରି ବାଦଗାନରୁ ଭଲ ଭଲ ବାଜେ, କିନ୍ତୁ ସେମାନେ ନିଜେ କିଛି ଅନୁଭବ କରିପାରନ୍ତି ନାହିଁ। ସେ ବଡନା କହୁଛନ୍ତି ଯେ ବେହେଲା ବୀଣା ନିଜେ ବାଜିପାରେ ନା, ଗୋଟେ ଭଲ ବାଦକର ଆବଶ୍ୟକତା ଅଛି। ଭଲ ବାଦକ ଥିଲେ ଭଲ ବାଜେ, ଭଲ ବାଦକ ନଥିଲେ ଭଲ ବାଜେ ନା। ସେମିତି ଆମମାନେ ଯଦି ଭଲ ଭଲ କଥା ମୁଖସ୍ଥ କରି ଅନ୍ୟ ପାଖରେ କେବେ କହି ବୁଲିବା, ନିଜେ ପରିପାଳନ କରିବାନି, ତାହେଲେ ଆମର ଅବସ୍ଥା ସେଇ ବୀଣା ବା ବେହେଲା ପରି ହେଇଯିବ। ସାରା ଜୀବନ କେବଳ କହି ବୁଲୁଥିବା, କିନ୍ତୁ କିଛି ବି ଲାଭ ହବନି, ଅନୁଭୂତି ହବନି, ଜ୍ଞାନ ଆସିବନି। ଭଲ କଥା ବା ସତ୍ କଥା ଆମକୁ ଅନୁଭବ କରିବାକୁ ହେବ, ହୃଦୟଙ୍ଗମ କରିବାକୁ ହେବ, ଚରିତ୍ରଗତ କରିବାକୁ ହେବ। ଏଇ ଉପଲକ୍ଷେ ଗୋଟେ ପୌରାଣିକ କଥା ଯେ ଗୋଟେ ଗଉଡୁଣୀଟେ ନଦୀ ପାର ହୁଏ, ସବୁବେଳେ ଜଣେ ସନ୍ନ୍ୟାସୀଙ୍କର ଆଶ୍ରମରେ ଆସି ପୂଜା ପାଇଁ କ୍ଷୀର ଦିଏ। ସେଦିନ ଶୁଣୁଛି ଯେ ହରିନାମ ଦ୍ଵାରା ମଣିଷ ଭବସାଗରରୁ ପାର ହେଇପାରେ। ଯୋଉଦିନ ପ୍ରବଳ ବର୍ଷା ହେଇଛି, ଦୁଇ କୂଳ ଲଙ୍ଘୁଛି ନଦୀ, ସେଦିନ ସେ ଭାବୁଛି କିପରି ଯିବି, ନୌକା ନବା ପାଇଁ ନାବିକ ମନା କରିଦେଲା। ତାର ମନେ ପଡିଲା ସେ ଗୁରୁଙ୍କ କଥା ଯେ ଯଦି ଭବ ସଂସାର ଭବସାଗର ପାରି ହେବ, ଏ କ୍ଷୁଦ୍ର ନଦୀ କଣ ପାଇଁ ପାରି ହବନି?
ସେ ବିଶ୍ୱାସ ସହିତ ସେ ନାମ ମନନ କରି କରି ପାରି ହେଇକି ଆସି କ୍ଷୀରଟି ଦେଇଛି। ସେତେବେଳେ ପଚାରୁଛନ୍ତି ସନ୍ନ୍ୟାସୀ ଯେ କେମିତି ପାର ହେଲ? ନା, ଆପଣ ତ କହିଥିଲେ ଆପଣ ନାମ କରି କରି ପାର ହେଲି, ହରି ନାମ କରି କରି ପାର ହେଲି। ସେତେବେଳେ ନିଜେ ଯାଉଛନ୍ତି, ଚାଲ ଦେଖିବା, ପରୀକ୍ଷା କରିବା। ଯେତେବେଳେ ଆଗେ ଆଗେ ଯାଉଛନ୍ତି ଗଉଡ଼ୁଣୀ ନାମ କରି କରି, ତାର ପାଦ ଜଳ ଉପରେ ଚାଲୁଛି। ସେତିକିବେଳେ ସନ୍ନ୍ୟାସୀ ଜଣକ ନିଜର କଛାଟାକୁ ଟେକିକିନା ଆସ୍ତେକି ନାମ କରି କରି ପାଦ ପକଉଛନ୍ତି ଏବଂ ପାଦଟା ପାଣି ଭିତରେ ପଶିଗଲା। ଏଇ ସମୟରେ ଗଉଡ଼ୁଣୀ ପଛକୁ କରି ମୁହଁ କରି କହୁଛି ଯେ ଆପଣଙ୍କର କଣ ନାମରେ ପୂର୍ଣ୍ଣ ବିଶ୍ୱାସ ନାହିଁ? ଯଦି ବିଶ୍ୱାସ ଅଛି ତାହେଲେ କଛାଟା କାହିଁ ଟେକୁଛନ୍ତି? ବିଶ୍ୱାସ ସହିତ ପାଦ ରଖନ୍ତୁ, ଆଉ ଯଦି କଛା ଟେକୁଛନ୍ତି ତାମାନେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ନାହିଁ। ସେଇ କଥା ଉପରେ ବିଶ୍ୱାସ କରି ଗଉଡ଼ୁଣୀ ଆଜି ପାର ହେଇଯାଉଛି। କିନ୍ତୁ ଯିଏ କହୁଛି, ବର୍ଷ ବର୍ଷ ଧରି ଯିଏ କଥାଟା କହୁଛି, ତାର ନିଜର ବିଶ୍ୱାସ ନାହିଁ, ତେଣୁ ତାର ଅନୁଭୂତି ନାହିଁ, ତାର ପାଇବା ବି ନାହିଁ। ଯେ ଅନୁଭୂତିରେ ଖୁବ ଗଳ୍ପ କରେ ଅଥଚ ତାର ଲକ୍ଷଣ ପ୍ରକାଶ ପାଏ ନା, ତାର ଗଳ୍ପ ଗୁଡିକ କଳ୍ପନା ମାତ୍ର ବା ଆଡମ୍ବର। ଯାହାର ଅନୁଭୂତି ହୋଇନି, ସେ ଯଦି ଅନୁଭୂତିର ଗଳ୍ପ କରିବ, ତାର ଗଳ୍ପ ଗୁଡିକ ଆଡମ୍ବରପୂର୍ଣ୍ଣ ହବ ବା ହୃଦୟଗ୍ରାହୀ ହବନି। ସେଇ ରସଗୋଲାର କଥା ଯେ ରସଗୋଲା ଜଣେ ଖାଇଛି, ଜଣେ ରସଗୋଲା ଖାଇନି। ଯୋଉ ଲୋକ ରସଗୋଲା ଖାଇନି, ସେ ରସଗୋଲା ବିଷୟରେ ଯେତେ କହିଲେ ମଧ୍ୟ ସେଟା ମନକୁ ଛୁଇଁବନି। କିନ୍ତୁ ଯୋଉ ଲୋକଟା ରସଗୋଲା ଖାଇଛି, ସେ ଯେତେବେଳେ ତାର ଆକାର, ତାର ଆକୃତି, ତାର ରଙ୍ଗ, ତାର ସ୍ୱାଦ ଗୋଟେ ପରେ ଗୋଟେ କହି ଚାଲିଛି, ସେତେବେଳେ ଶୁଣୁଥିବା ଲୋକଟା ତାର କହିବା ଲୋକର ମୁଖ, ଆଖି, ତାର ସବୁ ଚେହେରା ତାଙ୍କ ସେ ରସଗୋଲାର ଅନୁଭୂତିଟାକୁ ଏକ୍ସପ୍ରେସ କରିବ ଏବଂ ସେଇଟା ସେ ଗ୍ରହଣ କରିବ, ଜାଣିପାରିବ ହଁ ଇଏ ପ୍ରକୃତରେ ରସଗୋଲା ଖାଇଛି। ତେଣୁ ଯିଏ ଠାକୁରଙ୍କର କର୍ମରେ ଯୋଗ ଦେଇଛି, ଯିଏ ନିଜକୁ ଯୋଗାଣ ଦେଇଛି, କର୍ମ ଭିତରେ ଦେଇ ଯିଏ ଅନୁଭୂତି ପାଇଛି, ତାର କଥାଟା ହୃଦୟଗ୍ରାହୀ ହବ, କାହିଁକିନା ସେ ଆପେ ଆପେ ରେଡିଏଟ ହବ ସେ ଜିନିଷଟା। ଶେଷରେ ଠାକୁର କହୁଛନ୍ତି ଯେ ଯେତେ ଡୁବିବ ସେତେ ବେମାଲୁମ ହେବ। ଏଠି ଦିଟା ଶବ୍ଦ ଆସୁଛି, ଡୁବିବା ଆଉ ବେମାଲୁମ। ଡୁବିବା ମାନେ ଗଭୀରକୁ ଯିବା ବା ଗଭୀର ଛାପ ଛାଡିବା, ଆଉ ବେମାଲୁମ ମାନେ ବୁଝି ନ ପାରିବା ବା ଜାଣି ନ ପାରିବା। ଜଣେ ନଦୀ ଭିତରକୁ ଡେଉଁଛି, ଫାଷ୍ଟ ଅଳ୍ପ ଯେତେବେଳେ ବୁଡିଥିବ ତାର ଦେହଟା ଦେଖାଯାଉଥିବ, ଚୁଟି ଦେଖାଯାଉଥିବ, ଆହୁରି ଭିତରକୁ ଗଲା, ଭିତରକୁ ଗଲା ପରେ ଆସ୍ତେ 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 ଟୋଟାଲ ଦେଖାଯିବନି। ଉପରେ ଯୋଉ ଭଉଁରୀ ସୃଷ୍ଟି ହବ ସେଇଟା ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ଗଭୀରକୁ ଚାଲିଗଲା ପରେ ଲୋକ ଜାଣିପାରିବେନି ଯେ ଭିତରେ ଜଣେ ମଣିଷ ଡୁବିଛି। ସେମିତି ଜଣେ ଅଙ୍କ କଷୁଛି, ପ୍ରଥମେ ପ୍ରଥମେ ଯେତେବେଳେ ଅଙ୍କ କଷୁଛି, ଯାହା ପାଟି ତୁଣ୍ଡ ଘରେ ହଉଛି, ଅନ୍ୟମାନେ କଥାବାର୍ତ୍ତା ହଉଛନ୍ତି, ସେ ଶୁଣିପାରୁଛି। ଯେତେବେଳେ ଗଭୀର ଭାବରେ ମନୋନିବେଶ କରିଛି, ଆବଜର୍ଭ ହେଇଯାଇଛି, ମଗ୍ନ ହେଇଯାଇଛି ଅଙ୍କ କଷିବା ବେଳେ, ତାକୁ ବାହାରୁ ଡାକିଲେ ମଧ୍ୟ ଶୁଣା ଯାଉନି। ସେ ଗଭୀର ଭିତରେ ଏତେ ଗଭୀର ଭାବରେ ଆବଜର୍ଭ ହେଇଯାଇଛି ଅଙ୍କ କଷିବା ଭିତରେ, ସେତେବେଳେ ବାହାରର କୌଣସି ଘଟଣା ପ୍ରତି ସିଏ ବେମାଲୁମ ହେଇଯାଉଛି। ସେ ନିଜେ ବୁଝିପାରେ ନା ଯେ କେମିତି ସେ ଡାକଟା ଶୁଣି ପାରୁନି, ଅନ୍ୟମାନେ ବି ବୁଝିପାରନ୍ତିନି ଯେ ସେ ତାର ଡାକଟା କେମିତି ଶୁଣି ପାରୁନାହିଁ। ଯେମିତି ସେ ବଡଦା ପଦ୍ମା ନଦୀରେ ଯେତେବେଳେ ତ ଡୁବ ଦେଇଛନ୍ତି, ଘଣ୍ଟା ଘଣ୍ଟା ଧରି ନାମ କରୁଛନ୍ତି, ବେମାଲୁମ ହେଇଯାଇଛନ୍ତି। ଯେମିତି ସେ ଦାଦା ସେଦିନ ମଶାରୀ ଟାଣି ଭିତରେ ନାମ କରୁଛନ୍ତି, ଏଭଳି ନାମରେ ଡୁବି ରହିଛନ୍ତି, ସମସ୍ତେ ଖୋଜାଖୋଜି ଡକାଡକି କରୁଛନ୍ତି, କେହି ଜାଣିପାରୁନାହାନ୍ତି। ଶେଷରେ ଦେଖିଲା ବେଳକୁ ସେ ଦାଦା ସେଇଠି ଅଛନ୍ତି, ସେ ଶୁଣି ପାରୁନାହାନ୍ତି, ସେ ବୁଝି ପାରୁନାହାନ୍ତି, ଜାଣିପାରୁନାହାନ୍ତି, କେହି ବି ଜାଣିପାରୁନାହାନ୍ତି, ସେ ଏପରି ନାମରେ ଡୁବି ରହିଛନ୍ତି। ତେଣୁ ତ କୁହାହେଇଛି, "Give your mind to God, hands to work." ଅନ୍ତର ଅନ୍ତରରେ ନାମ କରିବା, ଶରୀର ଦ୍ୱାରା ଇଷ୍ଟ କର୍ମରେ ଡୁବି ରହିବା। ଯେମିତି ସମୁଦ୍ରର ଉପର ଭାଗର ଯୋଉ ଜଳ ଚନ୍ଦ୍ରର ଆକର୍ଷଣ ଆଉ ପବନର ସଂଘାତ ଯୋଗୁ ଜୁଆର ଉଠେ, କିନ୍ତୁ ଗଭୀର ସମୁଦ୍ରଟା ଶାନ୍ତ। ସେମିତି ଇଷ୍ଟ ମନ୍ତ୍ର ଜପ ଆଉ ଇଷ୍ଟ କର୍ମରେ ଡୁବି ରହିଲେ ଏଇ ବୃତ୍ତି ପ୍ରବୃତ୍ତିର ଯୋଉ ଆକର୍ଷଣ ଆଉ ପରିବେଶର ସଂଘାତ ଜନିତ ଯୋଉ ଅଶାନ୍ତିର ଜୁଆର ସୃଷ୍ଟି ହବ, ସେଥିରୁ ଆମେ ମୁକ୍ତ ହେଇପାରିବା। ଏବଂ ଗଭୀର ସାଗରର ଗର୍ଭରୁ ଯେମିତି ମୂଲ୍ୟବାନ ରତ୍ନ ମିଳେ, ସେହିପରି ମଣିଷ ନାମମୟ ହୋଇ ଇଷ୍ଟ କର୍ମରେ ଯଦି ଗଭୀର ଭାବରେ ଡୁବ ଦେଇଛି, ସେସବୁ ଗୋଟେ ରତ୍ନ ମିଳେ। ସେ ରତ୍ନଟି ହଉଛି ପ୍ରେମ। ସେଇ ପ୍ରେମ ରତ୍ନ, ଯେଉଁ ପ୍ରେମ ହଉଛି ଶାନ୍ତିର ରାଜ୍ୟର ଚାବି। ଆଉ ସେଇ ପ୍ରେମ ରତ୍ନ ପାଇଲେ ହିଁ ମଣିଷର ଯୋଉ ତଥାକଥିତ ସ୍ଥାନ କାଳ ପାତ୍ରର ଏଇ ଯୋଉ ଜ୍ଞାନ, ଏସବୁ ବେମାଲୁମ ହେଇଯାଏ। ସେଇ ପ୍ରେମର ଦ୍ଵାରା ହିଁ ମଣିଷ ଜୀବନର ସମସ୍ତ ଗଣ୍ଡଗୋଳ ଦୂର ହୁଏ ଏବଂ ଆଧ୍ୟାତ୍ମ ଜୀବନରେ ଚରମ ପ୍ରାପ୍ତି ହୁଏ। ଯେଉଁଥିପାଇଁ ମୀରାବାଇ ଗାଇଛନ୍ତି, ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ପ୍ରେମ ହଉଛି ମୂଳ ଜିନିଷ। ଆଉ ସେ ପ୍ରେମ ରସରେ ଯେତେବେଳେ ଅନ୍ତରଟା ଭରପୁର ହେଇଯାଏ, ସେତେବେଳେ ପ୍ରେମୀ ମଣିଷ ବୋଲି ପରିଚୟ ଦେବାକୁ ହୁଏ ନା। ଯେମିତି ଡାଳିମ୍ବ କୁ ଚିପିକିନା ପାଚିଛି କି ନାହିଁ ଚିହ୍ନିବାକୁ ହୁଏ ନା, ଯେତେବେଳେ ତା ଭିତରେ ରସ ଭରିଯିବ ସେ ଆପେ ଆପେ ଫାଟିଯିବ। ସେମିତି ଅନ୍ତର ଭିତରେ ଯେତେବେଳେ ସତ୍ ଭାବ, ଇଷ୍ଟ ଭାବ ବା ପ୍ରେମ ଭାବଟା ଭରିଯିବ, ସେତେବେଳେ ଆପେ ଆପେ ସେ ପ୍ରେମରେ ଚତୁର୍ଦିଗ ବିଚ୍ଛୁରିତ ହବ, ସମସ୍ତଙ୍କ ଉପରେ ସେ ପ୍ରେମ ଭାବ ସୃଷ୍ଟି ହବ। ସେତେବେଳେ ସର୍ବଭୂତରେ ଆତ୍ମବୋଧ ହବ। ଆଉ ସର୍ବଭୂତ ଯେତେବେଳେ ଆତ୍ମବୋଧ ହବ, ଅନ୍ତର ଯେତେବେଳେ ପ୍ରେମ ଭାବ ଆସିବ, ସେତେବେଳେ ହିଁ ମଣିଷ ବାସ୍ତବରେ ପ୍ରକୃତରେ ସ୍ପଷ୍ଟବାଦୀ ହୋଇ ମଧ୍ୟ ମିଷ୍ଟଭାଷୀ ହେଇପାରିବ। ସତ୍ୟ କଥା କହି ମଧ୍ୟ ସଂହାର ଆଣିବ ନାହିଁ। ଯେପର୍ଯ୍ୟନ୍ତ ଅନ୍ତର ଭିତରେ ସେଇ ଆତ୍ମବୋଧ, ସର୍ବଭୂତ ଆତ୍ମବୋଧ, ସେ ପ୍ରେମ ଭାବଟା ନାହିଁ, ସେତେବେଳେ ସ୍ପଷ୍ଟବାଦୀ ହୋଇ ମିଷ୍ଟଭାଷୀ ହେଇପାରିବନି। ତେଣୁ କଥା କହିବାକୁ ହୁଏ ପ୍ରେମର ଦାୟରେ। କହିବାର ଯୋଉ ମୂଳ ମରକଜଟା ହେଲା ପ୍ରେମ। ଆଜି ଏଇ କହିବା ଉପରେ ହିଁ ଥିଲା ଟପିକ। ଶ୍ରୀ ଶ୍ରୀ ବଡ଼ଦାଙ୍କର ସତ୍ୟାନ୍ୱେଷଣ ବ୍ୟାଖ୍ୟାନର ଆଲୋକରେ ଯାହା ନିଜେ ବୁଝିଛି, ଅନୁଭବ କରିଛି, ସେଇଟାକୁ କହିବାକୁ ଚେଷ୍ଟା ତ କରିଛି। ତେଣୁ ସର୍ବଶେଷରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ନିବେଦନ ଜଣାଏ ଏବଂ ପରବର୍ତ୍ତୀ ସମୟରେ ପ୍ରଫେସର ପ୍ରଦ୍ୟୁତ କୁମାର ବିଶ୍ୱାଳ ଦା IIT ଭୁବନେଶ୍ୱରରୁ ଆମମାନଙ୍କ ଆଗରେ ଠାକୁରଙ୍କର ଏଇ ଭାବଧାରା ତୋଳି ଧରିବେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା।
ଆଜିର ଏଇ ଯୋଉ ବିଷୟ ସ୍ପଷ୍ଟବାଦୀ ଓ ମିଷ୍ଟଭାଷୀ, ଏଇ ଦୁଇଟି ଶବ୍ଦ ଯାହାଙ୍କ ପାଇଁ ପ୍ରଯୁଜ୍ୟ।